ପାକିସ୍ତାନ ସୀମାରେ ବିଶାଳ ସମରାଭ୍ୟାସ କରୁଛି ଭାରତ। ଆଉ ସେପଟେ ଭାରତର ଏ ଗତିବିଧି ଉପରେ, ଏ ସମରାଭ୍ୟାସ ଉପରେ ନଜର ରଖିଛି ଚୀନ। ଭାରତର ଏ ତ୍ରିଶୂଳ ଅଭ୍ୟାସକୁ ନେଇ ପାକିସ୍ତାନ ଆଉ ଚୀନ ଛାତିରେ ଛନକା। ଭାରତ ମହାସାଗରରେ ଗୁଇନ୍ଦା କରୁଛି ଚାଇନା ଜାହାଜ।
चाइनीज शिप जो आया था वो मॉनिटरिंग शिप था, लेकिन हमें मालूम था वो कब एंटर किया है, वो कहाँ पे है, हमें मालूम है। Monitoring each and every Chinese vessel that enters the Indian Ocean.
Pakistan ସୀମାରେ ବିଶାଳ ସମରାଭ୍ୟାସ କରୁଛି ଭାରତ, ଯେଉଁ ସମରାଭ୍ୟାସର ନାଁ ତ୍ରିଶୂଳ। ଆଉ ସେଇ ତ୍ରିଶୂଳ ସମରାଭ୍ୟାସରେ ସ୍ଥଳସେନା, ବାୟୁସେନା ଆଉ ନୌସେନାର ଯବାନମାନେ ସାମିଲ ହେଇଛନ୍ତି। ଟ୍ୟାଙ୍କର ଯାଉଛି, ଯୁଦ୍ଧ ବିମାନ ଗୁଡ଼ିକ ମୁତୟନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସହିତ ସେ ଯୁଦ୍ଧାଭ୍ୟାସ ବର୍ତ୍ତମାନ ଚାଲିଛି। ଆଉ ଯୋଉ ଜାଗାରେ ଚାଲିଛି ସେହି ଜାଗା ହଉଛି ପାକିସ୍ତାନ ସୀମା ନିକଟରେ, ଅର୍ଥାତ୍ ରାଜସ୍ଥାନ ଆଉ ଗୁଜରାଟ ସୀମାରେ ଏ ତ୍ରିଶୂଳ ଅଭ୍ୟାସ ଚାଲିଛି, ଯୋଉଥିପାଇଁ କି ନୋଟାମ ବି ଜାରି କରାଯାଇଛି, ଅର୍ଥାତ୍ ନୋଟିସ ଟୁ ଏୟାରମେନ୍। ଆଉ ଏ ନୋଟାମ ବର୍ତ୍ତମାନ ନଭେମ୍ବର 10 ତାରିଖ ଯାଏଁ ଜାରି କରାଯାଇଛି। 10 ଦିନିଆ ଅର୍ଥାତ୍ ବିଶାଳ ସମରାଭ୍ୟାସ ବର୍ତ୍ତମାନ ଭାରତ କରିଛି। ଆଉ ଇଏ ଏବେ ଏମିତିଆ ଗୋଟେ ଏତେ ବଡ, କାହିଁକି ନା ଆଗାମୀ ଦିନରେ ବି ଏମିତି ଅନେକ ସାରା ଏକ୍ସରସାଇଜ ହୁଏ, ଅଭ୍ୟାସ ହୁଏ, କିନ୍ତୁ ବର୍ତ୍ତମାନ ଯେମିତି ତିନି ସେନା ମିଶିକି ଗୋଟେ ବ୍ୟାପକ ଧରଣର ଏକ୍ସରସାଇଜ କରୁଛି, ତାକୁ ଦେଖିକି ବର୍ତ୍ତମାନ ପାକିସ୍ତାନ ମନରେ ଛନକା ପଶିଛି। କାହିଁକି ନା ଏ ନେଇକି ମୁଁ ଆଗରୁ ବି କରିଥିଲି ଯେ ତ୍ରିଶୂଳ ଅଭ୍ୟାସ କଣ, କେମିତି, କୋଉ ଜାଗାରେ ହଉଛି, ସେ ଜାଗା କାହିଁକି ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ମୁଁ ପୂର୍ବରୁ ହିଁ ଭିଡିଓ କରିଛି। ଏବଂ ଆପଣ ଚାହିଁଲେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଆପଣ ଦେଖିପାରିବେ ଯୋଉ ଭିଡିଓ ଥିଲା ଯେ ସୀମାରେ ତିନି ସେନା ବାୟୁ ପଥ ବନ୍ଦ କରିଛି ପାକିସ୍ତାନ, ଏ ଯୋଉ ଭିଡିଓ ଥିଲା ସେ ବିଷୟରେ ମୁଁ ଡିଟେଲ୍ସରେ ବୁଝେଇଥିଲି ଯେ ତ୍ରିଶୂଳ ଅଭ୍ୟାସ କଣ ଚାଲିଛି, କେମିତି ୟା ଭୟରେ ପାକିସ୍ତାନ ବି ନିଜର ବାୟୁ ମାନେ ବାୟୁ ପଥକୁ ବି ବର୍ତ୍ତମାନ ବନ୍ଦ କରିଛି, ସେ ବିଷୟରେ ମୁଁ ବୁଝାଇଥିଲି। ତ ବର୍ତ୍ତମାନ ୟା ବିଷୟରେ ଅପଡେଟ୍ ଆସିଛି କଣ ନା ଏଇ ଯୋଉ ଅଭ୍ୟାସ ଚାଲିଛି, ଏ ଅଭ୍ୟାସ କେବଳ ପାକିସ୍ତାନ ମନରେ ଛନକା ପଶେନି, ବରଂ କଣ ହେଇଛି ନା ଚୀନ ମନରେ ବି ଛନକା ପଶିଛି। କାହିଁକି ନା ଚୀନର ବର୍ତ୍ତମାନ ଜାହାଜ ଯାହାକି ଗୁଇନ୍ଦାଗିରି କରୁଛି ଭାରତ ମହାସାଗରରେ। ଏଣିକି ଦେଖନ୍ତୁ ଅନେକ ସାରା ଖବର ପ୍ରକାଶ ପାଇଛି ଯେ ଦେଖନ୍ତୁ, Navy monitors every Chinese ship entering Indian Ocean region, says Navy vice chief। ଅର୍ଥାତ୍ ଏକଥା ନିଜେ କିଏ କହୁଛନ୍ତି ନା ନୌସେନାର ଉପମୁଖ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। କାରଣ ଗତ 31 ତାରିଖରେ ସମ୍ମିଳନୀରେ, ଯାହାକି ମିଲାନ ଏକ୍ସରସାଇଜ ହେବ 2026 ମସିହାରେ, ତା ପାଇଁ ପ୍ରେସ୍ କନଫରେନ୍ସ ଥିଲା, ସାମ୍ବାଦିକ ସମ୍ମିଳନୀ ଥିଲା, ସେହିଠାରେ ହିଁ ନୌସେନାର ଉପମୁଖ୍ୟ ଯିଏ ଅଛନ୍ତି ସେ ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କୁ ଜଣାଇଛନ୍ତି ଯେ କେମିତି ବର୍ତ୍ତମାନ ଭାରତ ମହାସାଗରରେ ଚୀନର ଜାହାଜ ଗୁଡ଼ିକ ଏଣ୍ଟର କରୁଛି, ଅର୍ଥାତ୍ ପ୍ରବେଶ କରୁଛି, ବାହାରୁଛି ଏବଂ ଅନଇଭେନ୍, ଅର୍ଥାତ୍ ଏଇ ଦେଖନ୍ତୁ ଆହୁରି ବି କେତେ ଖବର ପ୍ରକାଶ ପାଇଛି। We are monitoring each one of them, Navy Vice Chief, Indian Navy monitoring growing Bangladesh Pakistan tie, ସବୁ କିଛି। India closely monitoring presence of extra regional powers, ଏକଥା ବିଷୟରେ ବି କହିଛନ୍ତି ଯେ ଏକ୍ସଟ୍ରା ରିଜନାଲ ପାୱାର୍ସ ବି ବର୍ତ୍ତମାନ ଗତିବିଧି ବଢିଛି ଭାରତ ମହାସାଗରରେ। ଇଏ ଆଉ ଗୋଟେ ପ୍ରତିକ୍ରିୟା ଦେଖନ୍ତୁ, ଯାହାକି ଶୁଣି ଏ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇ ବି ଦେବି।
Extra regional powers in the Indian Ocean region, due to the ongoing situation, there's always been that, and it's only increasing. At any given point of time, we have more than minimum 40, but going even beyond 50 odd ships that are operating in the Indian Ocean region. And just to assure all of you, we are monitoring each and every one of them. We are aware of what they're doing, what they're likely to do, when do they come in, when they go out, etc. The challenges remain. You've seen what has happened in Madagascar. So, as things keep evolving.
We have a minimum of 40 but going even beyond the 50 odd ships that are operating in the Indian Ocean region. ବର୍ତ୍ତମାନ Indian Ocean region ରେ 40 ରୁ ବି ଅଧିକା, sometimes ବଢିକି 50 ପାଖାପାଖି ଏମିତି ଅପରେଟ କରୁଛି। କୋଉଟା ନା କିଛି ଏକ୍ସଟ୍ରା ରିଜନାଲ ପାୱାର, ଯାହାକୁ ସେ ଇଣ୍ଡିକେଟ କରୁଛନ୍ତି। ପ୍ରଥମେ ନିଜେ ସେ କହିଛନ୍ତି ଯେ ଚାଇନିଜ ଭେସେଲ ଉପରେ ନଜର ରଖିଛି ଭାରତ, ଏଣ୍ଟର କରୁଛି, ପ୍ରବେଶ କରୁଛି ଏବଂ ଯାଉଛି। ଆଉ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ 40ରୁ 50 ଏଭଳିଆ ବିମାନ ଜାହାଜ ଅଛି ଯାହାକି ବର୍ତ୍ତମାନ ପ୍ରବେଶ କରୁଛି। କାରଣ କେବଳ ଯେ ଚୀନ ଅଛି ତାହା ନୁହଁ, ଅନେକ ଏମିତି ଜାହାଜ ଅଛି, କିଛିଟା ହୁଏତ ଆମେରିକାର ବି ଥାଇପାରେ। ତ ଏମିତି କିଛିଟା ଜାହାଜ ଅଛି ଯାହାକି ଏଣ୍ଟର କରୁଛି, ଯାଉଛି। ଆଉ ବାହାନା କଣ ଅଛି ନା ବାହାନା ଏଇଆ ଅଛି ଯେ ବର୍ତ୍ତମାନ ସେମାନେ ମାଛ ଧରିବାକୁ ଆସିଛନ୍ତି, କିଛିଟା ମର୍ଚେଣ୍ଟ ସିପ୍ ଅଛି, ତ ଏମିତିକା ବିଭିନ୍ନ ଭିନ୍ନ ପ୍ରକାର ଅଛି। ଏବଂ ତା ଭିତରେ ଯୋଉ ରିସର୍ଚ୍ଚ ଭେସଲ୍ସ ଗୁଡ଼ିକ ଅଛି ତାକୁ ନେଇକି ହିଁ ବର୍ତ୍ତମାନ ଯୋଉ ଚିନ୍ତା ପ୍ରକାଶ ପାଇଛି ଯେ କେମିତି ଚୀନ ଗୁଇନ୍ଦାଗିରି କରୁଛି ଭାରତ ମହାସାଗରରେ। ଆଉ ଇଏ ହଉଛି ଏଭଳିଆ ସମୟ ଯେତେବେଳେ କି ଭାରତ ପୁରାପୁରି ଭାବରେ ତ୍ରିଶୂଳ ଯୋଉ ରହିଛି ଅଭ୍ୟାସ ତାକୁ କରୁଛି। ପ୍ରଥମେ ଯେତେବେଳେ ତ୍ରିଶୂଳ ଅଭ୍ୟାସ ହେଇଥିଲା, ଯାହାର ସୂଚନା ମୁଁ ପୂର୍ବରୁ ଦେଇଥିଲି, ସେତେବେଳକୁ ଭାରତ କେବଳ ଗୋଟିଏ ସାଇଟ୍ ଅର୍ଥାତ୍ ଏଇ ଜାଗାରେ ରାଜସ୍ଥାନ ଗୁଜରାଟ ସୀମା ନିକଟରେ ହିଁ ନୋଟାମ ଜାରି କରିଥିଲା। କିନ୍ତୁ 2-3 ଦିନ ଭିତରେ ସେ ନୋଟାମକୁ ବଢେଇ ଦିଆଗଲା, ଅର୍ଥାତ୍ ସେଟା ପୁଣି ମଧ୍ୟପ୍ରଦେଶ ସୀମାରେ ଏଇ ଜାଗାରେ ବାୟୁସେନାର ବି ଯୁଦ୍ଧାଭ୍ୟାସ ହବ।
ବାୟୁସେନାର ବିମାନ ଗୁଡ଼ିକ ଉଡ଼ିବ, ସେଥିପାଇଁ ବି ନୋଟାମ ଜାରି କରିଦିଆଗଲା। ନୋଟାମର ଅର୍ଥ ଏଇଆ ହେଇଥାଏ, ଯେତେବେଳେ କି ଯୁଦ୍ଧାଭ୍ୟାସ କୌଣସି ହେଇଥାଏ, ବାୟୁସେନାର ବିମାନ ଉଡ଼େ, ସେହି ସମୟରେ କିଛି ଯୋଉ ଲିମିଟେଡ ଯୋଉ ଏରିଆ ଅଛି, ଯୋଉ ଅଲ୍ଟିଟ୍ୟୁଡରେ ବିମାନ ଗୁଡ଼ିକ ଉଡ଼ିବ, ସେତିକି ଯାଏ ଯୋଉ ନର୍ମାଲ ଯୋଉ ଫ୍ଲାଇଟ୍ ଗୁଡ଼ିକ ଯିବା ଆସିବା କରିଥାଏ, ସେମାନଙ୍କର ସେଇ ସମୟରେ ବାତିଲ ଥାଏ, କାରଣ ଏଇ ଯୁଦ୍ଧ ବିମାନ ବର୍ତ୍ତମାନ ଉଡୁଛି। ତ ସେଥିପାଇଁ ଯୋଉ ନୋଟାମ ଜାରି କରାଯାଇଛି, ଏଠି ବି ଜାରି କରାଗଲା ଏବଂ ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ କରିକି ଆଉ କୋଉଠି ନା ବଙ୍ଗୋପସାଗରରେ ବି ସେଇ ନୋଟାମକୁ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହାକି ପ୍ରଥମେ ଏଇକି ପଶ୍ଚିମ ଭାଗରେ ହଉଥିଲା, ସିଏ ବଢିକି ମଧ୍ୟପ୍ରଦେଶର ଉପରେ ବି ନୋଟାମ ଜାରି କରାଗଲା। ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ବି ନୋଟାମ ଜାରି କରାଯାଇଛି। ତେଣୁ ଏଇ ଯୋଉ ବିରାଟର ଯୋଉ ବିଶାଳ ବର୍ତ୍ତମାନ ଯୋଉ ଅଭ୍ୟାସ ଚାଲିଛି, ତିନି ସେନା ମିଳିତ ଭାବରେ ଅଭ୍ୟାସ କରୁଛନ୍ତି, ଟ୍ୟାଙ୍କର ଆସୁଛି, ଯୁଦ୍ଧ ବିମାନ ଉଡୁଛି, ତ ସେତେବେଳକୁ ଚୀନ ମନରେ ବି ଛନକା ପଶିଛି ଯେ ଭାରତ ଆକ୍ଚୁଆଲି କରୁଛି କଣ, କୋଉ କୋଉ ମିସାଇଲକୁ ସାଙ୍ଗରେ ଆଣୁଛି, କୋଉ ଟ୍ୟାଙ୍କରକୁ ଆଣୁଛି, କେତେ ଉଞ୍ଚାରେ ଉଡି ପାରୁଛି, କୋଉ ଭଳିଆ କ୍ଷମତା ରଖିଛି, ଏ ସବୁ ବିଷୟରେ ଗୁଇନ୍ଦା ତଥ୍ୟ ହାସଲ କରିବା ପାଇଁ ସେ ନିଜର ଜାହାଜକୁ ଡିପ୍ଲୟ କରୁଛି। କୋଉ ଜାଗାରେ ନା ଭାରତ ମହାସାଗରରେ। ଆଉ ସେଠୁ ଡିପ୍ଲୟ କରିକି, କାରଣ ଯୋଉ ଜାହାଜ କଥା ସାମ୍ନାକୁ ଆସୁଛି ସେପ୍ଟେମ୍ବର ମାସରେ, ଏଇ ଯୋଉ ଜାହାଜ ୟୁଆନ୍ ୟାଙ୍ଗ 5, ଏଇ ଜାହାଜ ବର୍ତ୍ତମାନ ସେପ୍ଟେମ୍ବର ମାସରେ ଇଏ ଥିବା କଥା, ୟାର ପ୍ରେଜେନ୍ସ ବିଷୟରେ ଜଣା ପଡିଥିଲା। ଆଉ ସେଇ ସେପ୍ଟେମ୍ବର ମାସରେ ହିଁ ଭାରତ ଗୋଟେ ମିସାଇଲ, ଲଙ୍ଗ ରେଞ୍ଜ ମିସାଇଲ ପରୀକ୍ଷା କରିବାର ଥିଲା, ଆଉ ତା ପୂର୍ବରୁ ଏ ଜାହାଜ ଆସିକି ପହଞ୍ଚିଥିଲା। ଯଦି ଦେଖୁଛନ୍ତି, ଏ ଜାହାଜ ଗୁଡ଼ିକରେ ବଡ ବଡ ରାଡାର ଲାଗିଛି। ସେ ରାଡାର ଗୁଡ଼ିକ କଣ କରେ ନା ସାଟେଲାଇଟ ସହିତ ବି କମ୍ୟୁନିକେଟ କରିପାରେ, ଟ୍ରାକ୍ କରିପାରେ, କୋଉ ମିସାଇଲର ପରୀକ୍ଷଣ ହଉଛି, ରେଞ୍ଜ କେତେ ରହୁଛି, ଦୂରତା କେତେ ରହୁଛି, ତାର କ୍ଷମତା କେମିତି ରହୁଛି, ସକ୍ସେସଫୁଲ ରହୁଛି କି ମାନେ ବିଫଳ ହଉଛି, ଏ ସବୁ ବିଷୟରେ ଏମାନେ ଗୁଇନ୍ଦା ତଥ୍ୟକୁ ରଖନ୍ତି। କାରଣ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଯେ ଭାରତ ପାଖରେ, ଭାରତ ବାୟୁସେନା ପାଖରେ ହଉ, ନୌସେନା ପାଖରେ ହଉ, ସ୍ଥଳ ସେନା ପାଖରେ ହଉ, କୋଉ କୋଉ ଜିନିଷ ଅଛି, କୋଉ ଅତ୍ୟାଧୁନିକ ଜିନିଷ ସେମାନେ ରଖୁଛନ୍ତି। କାରଣ ଯୋଉ ମିସାଇଲର ପରୀକ୍ଷଣ ହୁଏ, ତାର ସବିଶେଷ ତଥ୍ୟ ସମସ୍ତଙ୍କୁ ଦିଆଯାଏ ନାହିଁ। କେବଳ ସାମ୍ନା ସାମ୍ନାରେ କୁହାଯାଏ ଯେ ମିସାଇଲ ପରୀକ୍ଷଣ ହେଲା, ସଫଳ ହେଇଛି, ତାର ହଉଛି ଦୂରତା ଏତିକି ଅଛି, ବା ଓଭରଅଲ ଗୋଟେ ଆଇଡିଆ ଦିଆଯାଏ, କିନ୍ତୁ ଭିତିରିଆ ତଥ୍ୟକୁ ଲୁଚେଇକି ରଖାଯାଇଥାଏ। ଆଉ ସେଇ ତଥ୍ୟ ହିଁ ଗ୍ୟାଦର କରିବା ପାଇଁ ଏଇ ଭାରତ ମହାସାଗରରେ ହିଁ ଏଇ ଜାହାଜ ଗୁଡ଼ିକ ଆସୁଛି। ଆଉ ଦର୍ଶକ ବନ୍ଧୁ, ଇଏ ଯୋଉ ବର୍ତ୍ତମାନ ସମୟରେ ଯାହା ଚାଲିଛି, ଇଏ ନୂଆ ନୁହେଁ, କାରଣ ଏବେ ହିଁ କଥା ନୁହେଁ, ପୂର୍ବରୁ ବି ଯେତେବେଳେ ଆମେ ଅଗ୍ନି 5 ମିସାଇଲର ଏମ୍ଆଇଆରଭି ଟେକ୍ନୋଲୋଜି, ଏମ୍ଆଇଆରଭି ଟେକ୍ନୋଲୋଜିର କଣ ଅର୍ଥ ନା ଗୋଟିଏ ମିସାଇଲ ଯେତେବେଳେ ପଡିଥାଏ, ତାର ତିନିଟା ଅଲଗା ଅଲଗା ଜାଗାରେ ଏକା ସାଙ୍ଗରେ ସିଏ ବୋମା ପକେଇ ପାରିବ। ତ ଏଇ ଯୋଉ ଏମ୍ଆଇଆରଭି ଟେକ୍ନୋଲୋଜି ପରୀକ୍ଷା ଚାଲିଥିଲା ଅଗ୍ନି 5ର, ସେତେବେଳେ ବି ଚୀନର ଦିଟା ଗୁଇନ୍ଦା ମାନେ ଜାହାଜ ଧରା ପଡିଥିଲା। କୋଉଠି ନା ସେଇ ଇଣ୍ଡିଆନ ଓସନରେ। ଇଏ ଦେଖନ୍ତୁ, ସେଇ ସମୟର ଇଏ ମୁଁ ଆଣିଛି ଯେ ଦେଖନ୍ତୁ, ଏଇ ଯୋଉ 2022 ମସିହାରେ ଯେତେବେଳେ ଅଗ୍ନି 5ର ଏମ୍ଆଇଆରଭି, ସରି, ଇଏ ମସିହାରେ, ଏଟା 2024 ମସିହାରେ, କାରଣ ଅଗ୍ନି ଆଗରୁ ହେଇଛି, ଏମ୍ଆଇଆରଭି ଟେକ୍ନୋଲୋଜି ଯେତେବେଳେ 2024 ମସିହାରେ ହଉଥିଲା, ଭେସେଲ ସିନ୍ ସର୍ଭେ ଏରିଆ ଦେଖିପାରନ୍ତୁ, ମଲଦୀପ୍ସର ହଉଛି ଯୋଉ ଆରେ ଦକ୍ଷିଣ ଇଏ ଥିଲା, ହଉଛି ପୂର୍ବ ଦକ୍ଷିଣ ଅଞ୍ଚଳରେ ଥିଲା। ଏଠି ଗୋଟେ ଭେସେଲ୍ସ ଡିଟେକ୍ଟ କରାଯାଇଛି, ଏଠି ଗୋଟେ ମାନେ ଭେସେଲ୍ସ ଡିଟେକ୍ଟ କରାଯାଇଛି, ଚୀନର ଜାହାଜ ଏଠି ଗୋଟେ ଦେଖିପାରୁଛନ୍ତି। ଯେତେବେଳେ କି ଏଇ ଜାଗାରୁ ହିଁ ଭାରତର ସେ ଅଗ୍ନି 5 ମିସାଇଲକୁ ପରୀକ୍ଷଣ କରାହଉଥିଲା। ତେଣୁ ଏଇ ଦେଖନ୍ତୁ, ବାରମ୍ବାର ଏମିତି ଚୀନ ଭାରତ ଯେତେବେଳେ ବି କିଛି ଗୋଟେ ମାନେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରେ, କିଛି ଗୋଟେ ବଡ ଅଭ୍ୟାସ କରେ, ସେଇ ସମୟରେ ଚୀନ ତାର ଗୁଇନ୍ଦାଗିରି କରିବା ପାଇଁ ପହଞ୍ଚେ। ଆଉ ଏବେ ବି ସେଇଆ ଘଟିଛି। ଆଉ ଯୋଉ କଥା ସୂଚନା ଦଉଥିଲେ, ଯେମିତି ମୁଁ ଦେଖଉଥିଲି ଯେ ଭାଇସ୍ ଚିଫ, ଯିଏ ଉପମୁଖ୍ୟ ଅଛନ୍ତି ନୌସେନାର, ସେ ନିଜେ ସୂଚନା ଦଉଥିଲେ, ପ୍ରେସକୁ ଜଣାଉଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଆଗରୁ ମଧ୍ୟ 2023-22 ମସିହାରେ ସେତେବେଳେ ବି ହମ୍ବନଟୋଟା ତଳେ ବି ଆଉ ଏକ ଜାହାଜ ସେଇ ୟୁଆନ୍ ୟାଙ୍ଗ 5କୁ ବର୍ତ୍ତମାନ ମୁତୟନ କରିଥିଲା ହଉଛି ଚୀନ, ଏବଂ ଏଇ ଜାହାଜ ଆସିକି ଗୁଇନ୍ଦାଗିରି କରୁଥିଲା। ତେଣୁ ଯେତେବେଳେ ଭାରତ ବର୍ତ୍ତମାନ ତ୍ରିଶୂଳ ଏକ୍ସରସାଇଜ କରୁଛି, ବିଶାଳ ଅଭ୍ୟାସ କରୁଛି, ସେତେବେଳକୁ ଚୀନ ଆସିକି ଆରବ ସାଗରରେ ଗୁଇନ୍ଦାଗିରି କରିବା ବର୍ତ୍ତମାନ ଚର୍ଚ୍ଚାକୁ ବଢାଇ ଦେଇଛି। ଅପରପକ୍ଷରେ ଭାରତ ନିଜେ ପ୍ରତିକ୍ରିୟା ରଖିଛି, ଅର୍ଥାତ୍ ନୌସେନାର ଉପମୁଖ୍ୟ ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ଯାହା ବି ଜାହାଜ ପ୍ରବେଶ କରୁଛି ଆଉ ବାହାରକୁ ଯାଉଛି, ସେ ପ୍ରତ୍ୟେକଟି ଉପରେ ନଜର ରହିଛି, ତୀକ୍ଷ୍ଣ ନଜର ରଖାଯାଇଛି। କେତେବେଳେ ପ୍ରବେଶ ହଉଛି, କେତେବେଳେ ବାହାରକୁ ଯାଉଛି, ସେ ସବୁର ଟିକିନିଖି ତଥ୍ୟ ରଖାଯାଉଛି। ଆଉ ଭାରତ ବି ଆଲର୍ଟ ମୋଡରେ ଅଛି। ଏ ପରୀକ୍ଷା ଯାହା କରାଯାଉଛି, ଏ ଅଭ୍ୟାସ ଯାହା ଚାଲିଛି, ଇଏ ଆଗାମୀ ଦିନ ପାଇଁ ମଧ୍ୟ ପ୍ରସ୍ତୁତ ରେଡି କରାଯାଉଛି। ଆଉ ଶେଷରେ ସେ ଗୋଟେ କଥା କହୁଛନ୍ତି ଯେ Operation Sindoor is going on, ଏବେ ବି ଅଛି, ଆମେ ଏବେ ବି ଡିପ୍ଲୟ ହେଇକି ଅଛୁ ଏବଂ ଆଗାମୀ ସମୟରେ ପ୍ରସ୍ତୁତ ଅଛୁ, ଯଦି କିଛି ମାନେ ଦରକାର ପଡିଲା ଆମେ ସଙ୍ଗେ ସଙ୍ଗେ କାମକୁ ଆସିବୁ।